ଅଛନ୍ତି ଚତୁର୍ଥ ସ୍ତମ୍ଭ। ଆପଣଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ଭାଇ ଭଉଣୀଙ୍କ ତରଫରୁ ଆମେ କ୍ଷମା ମାଗୁଛୁ। ଆମର ବୋଧେ ପାଠ ପଢ଼ି ଭୁଲ ହେଇଗଲା ଆଜ୍ଞା। ଆମେ ବର୍ଷ ବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପାଠ ପଢ଼ିଲୁ। ଆମେ ହେଲୁ ମଣିଷ ତିଆରି କରିବା କାରଖାନାର ବିଶ୍ୱକର୍ମା। ଆମେ ଆଜି ରାଜରାସ୍ତାରେ, ଆମେ ଗୁରୁ ଶ୍ରେଷ୍ଠ, ଆମେ ଆଜି ରାଜରାସ୍ତାରେ କ'ଣ ପାଇଁ? କ'ଣ ପାଇଁ? ସିଏ ବି ତ ଜଣେ ଗୁରୁ, ବିଶ୍ୱଗୁରୁ ନା ଆମେ ରାସ୍ତା ଗୁରୁ? ଆମେ ରାଜରାସ୍ତାରେ ପଡ଼ିଛୁ, ଆମକୁ ପୋଷ୍ଟିଂ ନାହିଁ। ମୁଁ ଏମିତି ଜଣେ ଆସ୍ପିରାଣ୍ଟ ସାର୍, ଏଟି ପାଇ, ଜେଟି ପାଇ, LTR ପାଇ, SSB ପାଇ, ମାନେ SSB PGT ପାଇ, TGT ପାଇ, ସବୁ ପାଇଁ ଏଲିଜିବଲ୍, ତଥାପି ମୁଁ ରାଜରାସ୍ତାରେ ଆଜ୍ଞା। ଘରେ ଆମେ ଜାଣିନୁ, ଆମେ ଲୁଚିକିରି ଆସୁ ଷ୍ଟ୍ରାଇକ୍। ଘରେ ସୋସିଆଲ ମିଡ଼ିଆରୁ ଦେଖିକି କଲ୍ କରୁଛନ୍ତି, ତୁ କୋଉଠି କିରେ, ତୁ କୋଉଠି, ଆମେ ତତେ ଦେଖିଲୁ ଇନଷ୍ଟାଗ୍ରାମରେ, ସେ ରିଲ୍ସରେ ଦେଖିଲୁ, ଏଠି ଦେଖିଲୁ, ସେଠି ଦେଖିଲୁ। ଲାଜରେ ଆମେ କହିବି ପାରୁନୁ ଆମେ କୋଉଠି। ଶିକ୍ଷାମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ଏଠୁ ରାଜରାସ୍ତାରେ ଯେଉଁ ଆମେ ବସିଛୁ 4 ଦିନ ହେଲାଣି, ତାଙ୍କର କ'ଣ ମାନବିକତା ନାହିଁ, ମଣିଷତ୍ୱ ନାହିଁ, ନିଜତ୍ୱ ନାହିଁ, କିଛି ନାହିଁ? ଆମକୁ ନ୍ୟାୟ ଦେଇପାରିବେନି? ଯଦି ଜଣେ ମୁଖ୍ୟମନ୍ତ୍ରୀ ହୋଇ ତାଙ୍କର ସାଧାରଣ ଅଧିକାର ନାହିଁ କି ନିଜତ୍ୱ ନାହିଁ ଯେ ଆମକୁ ନ୍ୟାୟ ଦେଇପାରିବେ, କିଛି ଦେଇପାରିବେ ଜମା ନାହିଁ। କ'ଣ ଶିକ୍ଷାରୁ କ'ଣ ବର୍ଷକୁ ଆମକୁ 10,000 ଟଙ୍କା ଦିଆଗଲା, ଆମର ମେଣ୍ଟେନାନ୍ସ କ'ଣ ବର୍ଷକୁ 10,000 କି? ତାହେଲେ ଯଦି ବର୍ଷକୁ 10,000 ହେଲା, ତାହେଲେ ମାସକୁ କେତେ ପଡ଼ିଲା, ଦିନକୁ କେତେ ପଡ଼ିଲା? ମୁଖ୍ୟମନ୍ତ୍ରୀ ପାଠ ପଢ଼ିଛନ୍ତି କି ନାହିଁ ସେ ହିସାବ କରିକି ଦେଖାନ୍ତୁ, ସେଇଥିରେ ଆମେ ମେଣ୍ଟେନାନ୍ସ କରିବୁ।
କେମିତି କହୁଛନ୍ତି ମହିଳା ସଶକ୍ତିକରଣ?
ମହିଳା ସଶକ୍ତିକରଣ ଆପଣ ଦେଖୁନାହାନ୍ତି, ଆପଣ ବା ଚତୁର୍ଥ ସ୍ତମ୍ଭ। ଆପଣ ଦେଖନ୍ତୁ, ରାଜରାସ୍ତାରେ 4 ଦିନ ହେଲା ଭାଇ ଭଉଣୀମାନେ ପଡ଼ିଛନ୍ତି। ଆମେ ମହିଳାମାନେ ସ୍ପେଶାଲି ରାଜରାସ୍ତାରେ ପଡ଼ିଛୁ, ରାତିରେ ବାହାରେ ଶୋଉଛୁ। ଯୋଉଠି ବାପା ମା ଦେହରେ ଖରା ବାଜିବାକୁ ଦଉନଥିଲେ, ଆମକୁ ଖଟରେ ଶୋଇବାକୁ ଦଉଥିଲେ, ଆମେ ପାଲରେ ଶୋଉଛୁ, ଖରାରେ ସୁଝୁଛୁ, ବର୍ଷାରେ ବି ଭିଜୁଛୁ। ତ ଆମେ ହେଲୁ ମହିଳା ସଶକ୍ତ। ଆମେ ସିନା ପାଠ ପଢ଼ି ବିକଶିତ, ଆମେ ପାଠ ପଢ଼ିକି ସମସ୍ତ ଭାଇ ଭଉଣୀ ତରଫରୁ ମୁଁ ତ କହୁଛି ଆମେ ଭୁଲ କରିଦେଇଛୁ ଆଜ୍ଞା। ପାଠ ପଢ଼ିକିରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆମେ ପାଠ ପଢ଼ିଛୁ ଏଇ ରାଜରାସ୍ତାରେ ବସିବା ପାଇଁ। ଆମେ ପାଠ ପଢ଼ିଲୁ, ଆଜି ପୋଷ୍ଟିଂ ବାହାର କର, ଆମେ ରାଜରାସ୍ତାକୁ ଆସିବୁ। କାଲି ସକାଳେ ଏକ୍ଜାମ୍ କର, ରାଜରାସ୍ତାକୁ। କୋଶ୍ଚିନ୍ ଲିକ୍ ହେଇଗଲା, ରାଜରାସ୍ତାକୁ। ରେଜଲ୍ଟ ବାହାର କର, ରାଜରାସ୍ତାକୁ। ରାଜରାସ୍ତାକୁ ନ ଆସିଲେ କ'ଣ କିଛି ହେଇପାରିବନି? ଆଙ୍କର ସରକାର କ'ଣ ଅଭ୍ୟାସ ହେଇଗଲାଣି ଖାଲି ରାଜରାସ୍ତାକୁ ଓହ୍ଲେଇଲେ ଆମକୁ ସବୁ ଦେବେ? 4 ଦିନ ହେଲାଣି ଆମେ ବସିଛୁ, କ'ଣ ପାଇଁ ବସିଛୁ ଆମେ? ଦେଖାଯାଉନି ଖରା ବର୍ଷା ଶୀତରେ ଭାଇ ଭଉଣୀମାନେ କେତେ ଦୂର ଦୂରାନ୍ତରୁ ଆସିଛନ୍ତି। କାହା ଘରେ କିଏ କହିକି ଆସିଛି, କାହା ଘରେ କିଏ କହିକି ଆସିନି। ଆମେ ସଶକ୍ତ ଆଦୌ ନୁହଁ, ଖାଲି ସେମାନେ ହେଉଛନ୍ତି ବାକ୍ୟ ବୀର, କର୍ମବୀର ଆଦୌ ନୁହନ୍ତି। ବୁଝିପାରିଲେ? ବାକ୍ୟ ବୀର ମାନେ କେବଳ କଥା କୁହା, କୁହା ମୁଣ୍ଡା କପଳା ନୁହଁ, ଖାଲି କଥା କହି ଚାଲିଛନ୍ତି, ଆଦୌ ନ୍ୟାୟ ଦେଇ ଜାଣିନାହାନ୍ତି କି କହି ବି ଜାଣିନାହାନ୍ତି। କାମ ନାହିଁ, କାମ ଶୂନ, କଥା ପ୍ରବଳ, କାମ ପୁରା ଦୁର୍ବଳ ଏମାନଙ୍କର।
ଆପଣ କ'ଣ ପଦକ୍ଷେପ ନେବେ ଏସବୁ ଯଦି ଚରମ ସୀମାରେ ପହଞ୍ଚିବ?
ଚରମ ସୀମାରେ ପହଞ୍ଚିଲେ ଆମେ ଚରମ ପଦକ୍ଷେପ ନେବୁ ଆଜ୍ଞା। ଆମ ଭାଇ ଭଉଣୀମାନଙ୍କୁ ଦେଖିପାରୁଛନ୍ତି ତ ଆମର ଅନଶନରେ ବି ବସିଛନ୍ତି, ଚରମ ପଦକ୍ଷେପ ନିଆଯିବ। ସିଏ ଚରମ ସୀମା ହେଲେ ଆମେ ବି ଏଠି ବସିବୁ, ନ ଦେଲା ପର୍ଯ୍ୟନ୍ତ ଆମେ ଉଠିବୁନୁ। ଏମିତିରେ ତ ଆମେ ରାଜରାସ୍ତାକୁ ଓହ୍ଲେଇ ସାରିଲୁଣି, ଆଉ ତାହେଲେ କ'ଣ ଅଛି? ତ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏଠି ବସିବୁ। ଆପଣଙ୍କ ମାଧ୍ୟମରେ ଆମେ ଆଉ ଥରେ ରିକ୍ୱେଷ୍ଟ କରୁଛୁ, ଯଦି ତାଙ୍କ ଭିତରେ ମଣିଷତା ଅଛି ତାହେଲେ ଆମକୁ ନ୍ୟାୟ ଦିଅନ୍ତୁ, ଆମର ପୋଷ୍ଟ ବାହାର କରନ୍ତୁ। ଟିଚିଂର ଯେକୌଣସି ପୋଷ୍ଟ ହଉ ପଛେ ସେ ବାହାର କରନ୍ତୁ। ଭାଇ ଭଉଣୀମାନେ ଖରାରେ, ଆମେ ଯିଏ ଘରେ ଭାତ ଡାଲି ଖାଉନଥିଲା ଆଜ୍ଞା, ସିଏ ଏଠି ଭାତ ଆଚାର, ଭାତ ଡାଲମା ଖାଉଛନ୍ତି, କେଉଁଠି ପଖାଳ ଟିକେ ଖାଇକି ରହୁଛନ୍ତି। ଆପଣମାନେ ଚାହିଁଲେ ଦେଖିପାରିବେ ବି ଭାଇ ଭଉଣୀମାନେ କେତେ କଷ୍ଟରେ ରହୁଛନ୍ତି, ଏତେ ବର୍ଷାରେ ବି ଏଇଠି, ଏତେ ଖରାରେ ବି ଏଇଠି।
ଆପଣ ଏଠି ଯାଇଥିଲେ କି ସରକାରଙ୍କ ଭେଟିବାକୁ କିଏ ଯାଇଥିଲେ?
ହଁ, ଯାଉଛନ୍ତି ଭେଟିବା ପାଇଁ ବାର ବାର। ହଁ ଆଜି ଆସିବ, କାଲି ଆସିବ, ମିଛ ପ୍ରତିଶ୍ରୁତି ଆଜ୍ଞା ଦଉଛନ୍ତି, ମିଛରେ କହିକି ଖାଲି ଠକୁଛନ୍ତି। ବାର ବାର କହୁଛନ୍ତି ହଁ ଆସିବ, ଖୁବ୍ ଜଲ୍ଦି ଆସିବ, କାଲି ଆସିବ, ଆର ମାସକୁ ଆସିବ, ନେକ୍ସଟ ମାସରେ ଆସିବ। 2 ବର୍ଷ 2.5 ବର୍ଷ ହେଲା ଖାଲି ଶୁଣୁଛୁ, କିଛି କାମ ନାହିଁ, କିଛି କାମ ନାହିଁ। ଯଦି ସରକାର ଶୁଣୁଥାନ୍ତେ ତାହେଲେ ଆମେ କାହିଁ ଏଇଠି ବସିଥାନ୍ତୁ? 4 ଦିନ ହେଲା ବସିଛୁ, ଏଇଟା ଚତୁର୍ଥ ଥର ପାଇଁ ବସିଛୁ। ଆଉ କେବେ ସରକାର ଶୁଣିବେ? ସିଏ ଲୋକ ନେତା କାଳେ ତା ଖାଲି ରାକ୍ଷୀ ପୂର୍ଣ୍ଣିମାରେ ଦେଇଦେବେ 5000। କ'ଣ ଭଉଣୀର ପାଉଣା, ରାକ୍ଷୀ ପାଉଣା 5000 ହେଇଯିବ, ଆମ ପେଟ ପୋଷିଯିବ, ଆମ ସଂସାର ହେଇଯିବ? ଘରେ ବି ରଖିବାକୁ ଚାହୁଁନାହାନ୍ତି ନା, ସେମାନେ ବି ଚାହୁଁଛନ୍ତି। ତାହେଲେ ମୁଁ ଆଉ ଥରେ ବି ରିକ୍ୱେଷ୍ଟ କରୁଛି, ଆମକୁ ପୋଷ୍ଟ ଦିଅନ୍ତୁ, ଦୟାକରି ଦିଅନ୍ତୁ। ଏ ଭାଇ ଭଉଣୀଙ୍କ ପ୍ରତି ଏତେ ଅନ୍ୟାୟ କରନ୍ତୁନି। ଆମେ ହେଲୁ ଗୁରୁ ଶ୍ରେଷ୍ଠ, ଆମେ ଗୁରୁ କୋଉଠି ରହିବା କଥା, ଆମେ ରାଜରାସ୍ତାରେ ରହୁଛୁ।
ମୁଖ୍ୟମନ୍ତ୍ରୀ 2026 ସମୃଦ୍ଧ ଓଡ଼ିଶା କଥା କହୁଛନ୍ତି, କୋଉ କୋଉ କ୍ଷେତ୍ରରେ ସେ ଫୋକସ୍ କରିଛନ୍ତି, ଏଇ କ୍ଷେତ୍ରଟା ଆଗେଇଲେ ଆମେ ସମୃଦ୍ଧ ଓଡ଼ିଶା କରିବୁ?
ସେଇଟା ତ ଆମେ କେହି ବି ବୁଝିପାରୁନୁ କୋଉ କ୍ଷେତ୍ରରେ ଆଜ୍ଞା। ଆମେ କେବଳ ଜାଣୁଛୁ ଯେ କୁହା ହେଉଛି କୋଉ କ୍ଷେତ୍ରରେ। ସିଏ କହିଥିଲା ବିକଶିତ ଶିକ୍ଷା। ଯଦି ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଦରକାର, ତାହେଲେ ଶିକ୍ଷକ ଆସିବା ଦରକାର। ଯଦି ଶିକ୍ଷକ ନାହିଁ, ଆମେ ହେଲୁ ଆଜ୍ଞା ମଣିଷ କାରଖାନାର, ମଣିଷ ତିଆରି କାରଖାନାର ବିଶ୍ୱକର୍ମା। ଆମେ ଯଦି ମୂର୍ତ୍ତି ଠିକ୍ ନ ଗଢ଼ିବୁ ତାହେଲେ ସୁସ୍ଥ ସମାଜ କେମିତି ଗଠନ କରାଯିବ?
କାହାକୁ ନେଇ ସେ ଗଠନ କରିବେ? ରାଜନେତା କୁଜିନେତାଙ୍କୁ ନେଇକି? ହଁ, ତ ଆମେ ଚାହୁଁଛୁ ଆମକୁ ପୋଷ୍ଟ। କୌଣସି ପ୍ରକାର ବିକଶିତ ଓଡ଼ିଶା ନାହିଁ, କେବଳ କଥା ପ୍ରବଳ, ମାନେ ବାକ୍ୟ ବୀର, କର୍ମବୀର ନୁହନ୍ତି। ଯଦି ସରକାର ଚାହୁଁଛନ୍ତି, ପ୍ରଥମେ କର୍ମବୀର ହୁଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ, ଆମ ପାଇଁ ପୋଷ୍ଟ ବାହାର କରନ୍ତୁ। ସେ ଏଟି ହଉ, LTR ହଉ, RST ହଉ, OPSC S, OPSC PGT ହଉ କି TGT ହଉ, ଯାହା ବି ହଉ, SSB TGT ହଉ, ଯାହା ବି ହଉ, ଆମକୁ ସମସ୍ତଙ୍କୁ ସବୁ କ୍ଷେତ୍ରରେ ପୋଷ୍ଟ ଦରକାର, ଆମକୁ ପୋଷ୍ଟିଂ ଦରକାର। ନ ହେବା ଯାଏ ଉଠିବୁନୁ ଆମେ। ଆପଣ ଦେଖୁନାହାନ୍ତି, ସେପଟକୁ ବି ଆପଣ କ୍ୟାମେରା ବୁଲେଇକି ଦେଖିପାରିବେ। ଭାଇ ଭଉଣୀମାନେ ଯେଉଁମାନେ ଘରେ ଭାତ ଡାଲି ବୋଉ ବାଢ଼ି ଦେଲେ ଖାଉନଥିଲେ, ଆଜି ଭାତ ଡାଲମା ଲାଇନ୍ ଲଗେଇ ଖରାରେ ଠିଆ ହେଇ ଖାଉଛନ୍ତି। ଏଇଟା ତ ମୁଖ୍ୟମନ୍ତ୍ରୀ ଖରାପ ଲାଗିବା କଥା ନା? ଆମେ ବା କାଳେ ଶିକ୍ଷିତ, କ'ଣ ସେ ଗଠନ କରିଛନ୍ତି, କ'ଣ କରିଛନ୍ତି? ଏଇ ରାକ୍ଷୀ ପାଉଣା ବର୍ଷକୁ 10। ଆଚ୍ଛା, ଆମେ ସିନା ପାଇଗଲୁ 10,000, ଭାଇମାନେ କ'ଣ କରିବେ? ଦାଦନ ଖଟିବା, ଦାଦନ ଖଟିବା ବନ୍ଦ, ତାହେଲେ କ'ଣ ପେଟରେ ଓଦା କନା ଦେଇ ଶୋଇବୁ? କ'ଣ କରିବୁ କୁହନ୍ତୁ? ଆମେ ବର୍ତ୍ତମାନ କ'ଣ କରିବୁ? ଏଇଠି ନହେଲେ ଆମରଣ ଅନଶନ କରିବୁ। ଆଉ ଫାଇନାଲ ଆମେ ଆମରଣ ଅନଶନ କରିବୁ, ଏଇଟା ହିଁ ଫାଇନାଲ, ଆଉ କିଛି କଥାବାର୍ତ୍ତା ନାହିଁ। ମୁଖ୍ୟମନ୍ତ୍ରୀ ଯେତେ ଶୀଘ୍ର ନିଷ୍ପତ୍ତି ନେବେ ସେତେ ଶୀଘ୍ର ଭଲ। ଆମେ ଚାହୁଁଛୁ ସେ ଆମ ପ୍ରତି ଜଲ୍ଦି ସଦୟ ହୁଅନ୍ତୁ ଆଉ ଆମକୁ ଆମ ନ୍ୟାୟ ଦିଅନ୍ତୁ, ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି ତାକୁ ପୂରଣ କରନ୍ତୁ। ବାସ୍, ଏତିକି କହିବି, ଧନ୍ୟବାଦ।